ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁ ମୋତେ ସାହା ପ୍ରଭୁ, ମୋତେ ଭଲେ ଭଲରେ ମୋ ଜାଗାରେ ପହଞ୍ଚେଇ ଦେ ପ୍ରଭୁ, ମୋତେ ଭଲେ ଭଲରେ ମୋ ଜାଗାରେ ପହଞ୍ଚେଇ ଦେ।
ହ୍ୟାଲୋ, ଗାଡ଼ିଟା ବଡ଼ଦେଉଳ ସାମ୍ନା ହେଇଯାଉଛି, ତମେ ଅଠରନଳା ପାଖରେ ଥିବ। ଯେମିତି ବି ହଉ ସେ ଭୋଟ ବାକ୍ସଟା ଆମ ହାତ ମୁଠାକୁ ଆସିବା ଦରକାର। ଶୁଣ, ଗାଡ଼ି ନମ୍ବର ନୋଟ୍ କର, OD 02 AS 509।
ହେ ପ୍ରଭୁ, ମୁଁ କ'ଣ କରିବି? ମୋ ପଛରେ ପିଛା କରୁଛି ଜଣେ, ମୁଁ କୋଉ ବାଟେ ଯିବି? ନା, ମୋତେ ଏ ବାଟେ ଗଲେ ବିପଦ ହେଇପାରେ, ମୋତେ କାମ ଉଠିବାକୁ ପଡ଼ିବ, ଏଇ ବାଟେ ଦେଇଯିବି। ନା, ମୋତେ ଏଇ ବାଟେ ଦେଇ ଯିବାକୁ ପଡ଼ିବ। କିଏ? ଆରେ କିଏ ସେଠି ଛିଡ଼ା ହେଇଛି? ଆରେ ଏଇଟା ଇଲେକ୍ସନ ଗାଡ଼ି, ଆରେ ରାସ୍ତା ଛଡ଼ା ମୁଁ ଯିବି। ଆରେ ମୁଁ କ'ଣ ପଚାରୁଛି ପରା? ଆରେ ମୁଁ ପଚାରୁଛି କିଏ ତମେ?
ବିନା ବୁଲେଟ ପ୍ରୁଫ ଜ୍ୟାକେଟରେ ଯିଏ AK-47 କୁ ସାମ୍ନା କରିପାରେ, ବିନା ଚାବିରେ ଯିଏ ଜେଲର ସେଲରୁ ବାହାରି ଆସିପାରେ, ବିନା ମେଘରେ ଯିଏ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ ନୁହଁ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ।
ଚୁପ୍ କର। ତୁ ନିଜକୁ ନିଜେ କ'ଣ ଭାବିଛୁ କି? ଆମେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛୁ, ପୋଲିସ ଆମ ପାଖରେ ଅଛି, ପୋଲିସ ପାଖରେ ତୁ।
ବାଦଶାହ ବନ୍ଧୁକ ରଖେନି, ଯେତେବେଳେ ବି ଧରେ ସଉକରେ ଧରେ। ଦୁଶ୍ମନ ଛାତିରେ ଭୟ ସୃଷ୍ଟି କରିବା ପାଇଁ ତା ନାଁଟା କାଫି। ଚୁପଚାପ ସେଇ ବାକ୍ସଟା ଆମକୁ ଦେଇଦେ, ଆଉ ତୁ ତୋ ରାସ୍ତାରେ ଯା। ତା ନହେଲେ ଏଠୁ ମେଡିକାଲ ଯିବୁ ଆମ୍ବୁଲାନ୍ସରେ, ମେଡିକାଲରୁ ପୋଷ୍ଟମର୍ଟମ ରୁମକୁ ଯିବୁ ଷ୍ଟ୍ରେଚରରେ, ପୋଷ୍ଟମର୍ଟମ ରୁମରୁ ସ୍ୱର୍ଗ ଦ୍ୱାରକୁ ଯିବୁ ସ୍ୱର୍ଗ ରଥରେ।
ତା ନହେଲେ ଏ ଭାଇ, ତୁ ସେମିତି କହନି ଭାଇ, ତୁ ମତେ ସେମିତି କହନି।
ଚୁପଚାପ ସେ ବାକ୍ସଟା ଦେ।
ନା, ମୁଁ ଦେବିନି। ଏ ଭାଇ, ତୁ କାହିଁକି ମୋ ଗାଡ଼ିଟାକୁ ଅଟେଇକି ମତେ ପରିଶାନ କରୁଛୁ କହିଲୁ? ଆରେ କାରଣଟା କ'ଣ?
କାରଣ ନଥାଇ ଯେ କାର୍ଯ୍ୟ କରେ ତା ନା ଜଗନ୍ନାଥ। ଚୁପଚାପ ସେ ବାକ୍ସଟା ଦେ।
ନା, ଦେବିନି।
ଶଳା ତ
ଏ ଭାଇ, ଏ ବାକ୍ସଟା ଠିକ ଜାଗାରେ ପହଞ୍ଚାଇବା ହଉଛି ମୋର ଡ୍ୟୁଟି।
ଯଦି
ଆଉ ସେ ବାକ୍ସକୁ ନିଆଁ ଲଗେଇ ପୋଡ଼ିଦେବାଟା ଆମ ଡ୍ୟୁଟି। ଏଇ, ଭଲରେ କହୁଛି, ସେ ବାକ୍ସଟା ଆମକୁ ଦେଇଦେ।
ନାଇଁ, ମୁଁ ଏ ବାକ୍ସ ଦେଇପାରିବିନି। ଏ ବାକ୍ସଟା ଠିକ ଜାଗାରେ ନ ପହଞ୍ଚାଇଲେ ମୋ ଚାକିରି ଚାଲିଯିବ।
ଆମ କମିଟମେଣ୍ଟ ଫେଲ ହେଲେ ଆମ ବେପାର ମାନ୍ଦା ହବ।
ଆଜି ପର୍ଯ୍ୟନ୍ତ ଯାହାକୁ ଯାହାକୁ କଥା ଦେଇଛୁ, ଆମ କଥାରେ କେବେ ଏପଟ ସେପଟ ହେଇନି। ଦେ ବାକ୍ସଟା ଦେ।
ଏ ଭାଇ,
ସେ ବାକ୍ସଟା ଦେ।
ଏ ଭାଇ, ମୋ କଥା ଟିକେ ଶୁଣ। ମୁଁ ନୂଆ ନୂଆ ଚାକିରି ଖଣ୍ଡେ ପାଇଛି। ଏ ବାକ୍ସଟା ଠିକ ଜାଗାରେ ନ ପହଞ୍ଚାଇଲେ ମୋ ଚାକିରି ଚାଲିଯିବ, ମତେ ସସ୍ପେଣ୍ଡ କରିଯିବ।
ଶୁଣ, ବେଶୀ ନଖରାମି ଦେଖେଇଲେ ଏଇଠି ତ ଜୀବନ ଚାଲିଯିବ। ସେ ବାକ୍ସ ଦେ କହୁଛି।
ନା, ଦେବିନି।
ବାକ୍ସ ଦେ।
ଦେବିନି, ଦେବିନି, ଦେବିନି।
ଆମେ ନବ, ନବ, ନବ।
ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼ କହୁଛି। ଅବେ ଛାଡ଼ ମୋ ଗୋଡ଼।
ଗଡ୍! ଓ ବାବୁ, ତୁମର କିଛି ହେଇନି ତ?
ସାର୍, ସାର୍, ଏକୁ ଗୁଳି କରାଯାଇଛି। ସାର୍, ମେଡିକାଲ ନେବାକୁ ପଡ଼ିବ।
ଆରେ, ଇମିଡିଏଟ୍ ମେଡିକାଲ ନେଇଯାଅ, ଇମିଡିଏଟ୍ ମେଡିକାଲ ନେଇଯାଅ।
ନାଇଁ ସାର୍, ସାର୍, ମୁଁ ବଞ୍ଚିବିନି ସାର୍। ସାର୍, ବିନା ଦୋଷରେ ସେ ଦି ଜଣ ମତେ ଗୁଳି କରିଦେଇ ଚାଲିଗଲେ। ସେମାନଙ୍କୁ କେବେ ଛାଡ଼ିବେନି ସାର୍।
ଓ ମାଇ ଗଡ୍! ଶୁଣ, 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 ତମକୁ ଯେ ଗୁଳି କରିଛି ତମେ ତାକୁ ଜାଣିଛ?
ସାର୍।
ସେମାନଙ୍କ ପରିଚୟ ତମେ ମତେ ଦେଇପାରିବ?
ସାର୍, ସେ ନିଜକୁ ଜଗନ ବୋଲି କହୁଥିଲା ସାର୍।
ଜଗନ ଦାସ, ତା ମାନେ?
ସାର୍, ସାର୍, ସେ ନିଜକୁ ବଦନାମ ଗଳିର ବାଦଶାହ କହୁଥିଲା।
Officer, come on! Sir, yes sir, yes sir. Sir, ମୋତେ 24 ଘଣ୍ଟା ସମୟ ଦିଅନ୍ତୁ ସାର୍। 24 ଘଣ୍ଟା ଭିତରେ ମୁଁ ଯେ ଜଗନ ଦାସକୁ ଆରେଷ୍ଟ ନ କରିପାରିଛି, ଆପଣ ମୋତେ ଯେଉଁ ପନିଶମେଣ୍ଟ ଦେବେ ସେ ପନିଶମେଣ୍ଟ ମାନିବା ପାଇଁ ମୁଁ ବାଧ୍ୟ ହେବି sir. Yes sir, yes sir, yes sir. Officer, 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 ଆଇଜିଙ୍କ phone ଥିଲା। ତାଙ୍କ କହିବା ଅନୁସାରେ 24 ଘଣ୍ଟା ଭିତରେ ଜଗନ ଦାସ ଯଦି ଆରେଷ୍ଟ ନ ହୁଏ, ତାହେଲେ ମୁଁ ତ ଟ୍ରାନ୍ସଫର ହେବି। ସେଥିରେ 24 ନମ୍ବର ରୁଟ୍ରେ ଯେଉଁ ଯେଉଁ ପୁଲିସ ଅଫିସର ଡ୍ୟୁଟି କରୁଥିଲେ, ସେମାନେ ସମସ୍ତେ ସସ୍ପେଣ୍ଡ ହେବାଟା ଫାଇନାଲ।
ସାର୍, ଆମେ ଅନେକ ଚେଷ୍ଟା କଲା ପରେ ବି ଜଗନ ଦାସକୁ ଧରିବା ତ ଦୂରର କଥା, ଆମେ ତାର ଟେର ବି ପାଉନୁ।
ଚେଷ୍ଟା କର ଅଫିସର, ତୁମେ ଚେଷ୍ଟା କର। ଶୁଣ, ଏଟା ଛୋଟିଆ ଇନସିଡେଣ୍ଟ ନୁହେଁ, ଇଲେକ୍ସନ ମ୍ୟାଟର କଥା। ଆରେ, ଏଟା ପୁରୀ ନୁହେଁ କି ଓଡ଼ିଶା ନୁହେଁ। ଇଲେକ୍ସନ ଡ୍ୟୁଟିରେ ଥିବା ଜଣେ ପ୍ରିଜାଇଡିଂ ଅଫିସରକୁ ମର୍ଡର କରାଯାଇଛି। ଏ କେସ୍ଟା ଇଲେକ୍ସନ କମିଶନ ପର୍ଯ୍ୟନ୍ତ କଥାଟା ପହଞ୍ଚି ସାରିଲାଣି। ଓଡ଼ିଶା ସରକାରୀ କର୍ମଚାରୀମାନେ ସମସ୍ତେ ହୋ ହାଲ୍ଲା ଆରମ୍ଭ କରିଦେଲେଣି। କେହି ଇଲେକ୍ସନ ଡ୍ୟୁଟି କରିବେନି ବୋଲି ସମସ୍ତେ ମନା କରିଦେଇ ସାରିଲେଣି। ଅଫିସର, ଆମେ 24 ଘଣ୍ଟା ଭିତରେ ଯଦି ଜଗନ ଦାସକୁ ଆରେଷ୍ଟ ନ କରିପାରିବା, ପୋଲିସ ଡିପାର୍ଟମେଣ୍ଟ ଉପରେ ସମସ୍ତଙ୍କ ଭରସା ତୁଟିଯିବ।
ହ୍ୟାଲୋ ସାର୍, ମୁଁ ସାମ୍ବାଦିକ ମୀରା ମିଶ୍ର କହୁଛି।
ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍, ଆମକୁ ଆମ ଡ୍ୟୁଟି କରିବା ପାଇଁ ଦିଅନ୍ତୁ।
ସାର୍, ମୋ କଥା ଥରେ ଶୁଣନ୍ତୁ।
ମୁଁ ଜାଣିଛି ମ୍ୟାଡ଼ାମ, ଆପଣ ମୋତେ କ'ଣ ପଚାରିବେ ମୁଁ ଜାଣିସାରିଛି।
ସାର୍, ମୁଁ
ଦେଖନ୍ତୁ ମ୍ୟାଡ଼ାମ, ଆମର ପୁରା ଟିମ୍ ଲାଗିଛି। ଯେତେ ଶୀଘ୍ର ସମ୍ଭବ ଆମେ ଜଗନ ଦାସକୁ ନିଶ୍ଚୟ ଆରେଷ୍ଟ କରିବୁ। ହ୍ୟାଲୋ।
ସାର୍।
ହଁ।
ଖୋଜିବା କିଛି ଦରକାର ନାହିଁ।
ନାଇଁ, ନାଇଁ।
ଜଗନ ଦାସ କୋଉଠି ଅଛି ସେ କଥା ମୁଁ ଜାଣିଛି।
କ'ଣ କରିବେ ଆପଣ? ଜଗନ ଦାସ କୋଉଠି ଅଛି ସେ କଥା ଆପଣ ଜାଣି ସାରିଛନ୍ତି?
ଆଜ୍ଞା।
କୁହନ୍ତୁ ମ୍ୟାଡ଼ାମ, କୋଉଠି ସେ ଅଛି, କୋଉ ଜାଗାରେ ଅଛି?
ପୁରୀ ସି ବିଚ୍ରେ ଥିବା ହୋଟେଲ ପାରାଡାଇସ୍ରେ ଅଛି, ରୁମ୍ ନମ୍ବର 107। ରହିଲି ସାର୍।
ଆଜ୍ଞା।
ନମସ୍କାର।
Hello, hello, oh my God! Officer, follow me.